ଏପଟେ ମୃତ୍ୟୁ ପରେ ବି ନିସ୍ତାର ନାହିଁ। ଲୋକଲଜ୍ଜା ସହ ଲଢ଼ି ଜିଇଁଥିଲା ବେଳେ କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ରାଜନୀତି ହେଉଥିଲା। ଜୀବନ ହରାଇବା ପରେ ବି ରାସ୍ତାରେ ବାସି ମୋଡ଼ାକୁ ଧରି ରାଜନୀତିର ରୁଟି ସେକିଲେ ରାଜନେତା। ହୁଲୁସ୍ତୁଲ ହେଲା ସାରା କୋରାପୁଟ ଜିଲ୍ଲା।
ଇଏ କେମିତିକା ରାଜନୀତି? ପ୍ରତିବାଦର ଇଏ କିଭଳିଆ ତରିକା? ବ୍ୟବସ୍ଥା ଉପରୁ ଆସ୍ଥା ତୁଟାଇ ଜୀବନ ହାରିଥିବା କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ରାଜନେତାଙ୍କ ଇଏ କେମିତିକା ଲୁହ, ଯେଉଁଠି ମୃତ୍ୟୁର 24 ଘଣ୍ଟା ପରେ ବି ତା ଶବ ସହ ରାଜନୀତିର ଖେଳ ସରୁନି। ନ୍ୟାୟ ପାଇଁ ସବୁଠୁ ନିରାଶ ହେବା ପରେ ଆତ୍ମହତ୍ୟାକୁ ନିସ୍ତାରର ରାସ୍ତା ବାଛିଥିବା କୁନ୍ଦୁଲି ପୀଡ଼ିତାଙ୍କୁ ମୃତ୍ୟୁ ପରେ ଅନ୍ତତଃ ନ୍ୟାୟ ମିଳୁ, ସେଇ ଆଶାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଛାଡ଼ୁନଥିଲେ ପରିବାର। ହେଲେ ଆଜି ସକାଳ ହେଉ ହେଉ କୁନ୍ଦୁଲି ହସ୍ପିଟାଲ ନିକଟରେ ପୁରା ବଦଳିଗଲା ସ୍ଥିତି। ହସ୍ପିଟାଲରୁ ମୃତଦେହକୁ ଏମିତି ବୋହି ବୋହି ଆଣି NH 26 ଉପରେ ରଖି ଆରମ୍ଭ ହେଲା ପ୍ରତିବାଦ, ବିକ୍ଷୋଭ, ପୋଡ଼ାଜଳା। ଏଠି ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସ ନେତାଙ୍କ ଦାବି, ଯେ ପର୍ଯ୍ୟନ୍ତ କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି ଅନ୍ୟାୟ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଛି, ଆନ୍ଦୋଳନ ଚାଲିବ। ତେବେ କଂଗ୍ରେସ ନେତାମାନେ କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହକୁ ହସ୍ପିଟାଲରୁ ଜୋର ଜବରଦସ୍ତ ଉଠାଇ ନେଇ ଶସ୍ତା ରାଜନୀତି କରୁଥିବା କହିଛି ବିଜେପି। ହେଲେ ଜବାବରେ କଂଗ୍ରେସ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛି।
ଏମାନେ ତ ଆମକୁ ନ୍ୟାୟ ଦେଇପାରିବେନି, କିନ୍ତୁ ଏଠାକାର ସ୍ଥାନୀୟ SP ଏବଂ DIG ଯେଉଁମାନେ କି ସିଧାସଳଖ ଭାବରେ ୟାର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦୟାକରି ମାଟି ଛାଡ଼ି ଚାଲିଯାଆନ୍ତୁ। ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେମାନେ ରହନ୍ତୁ ନାହିଁ। ତ ସେମାନେ ରହିବେ, ଏଭଳିଆ ବଳାତ୍କାର ପ୍ରତିଦିନ ଆମର ଛୁଆମାନଙ୍କ ଉପରେ ହେବ।
ଇଏ ଗୋଟେ ଜବରଦସ୍ତି ତାଙ୍କଠୁ ଉଠାଇ ଆଣିଛନ୍ତି। କଂଗ୍ରେସ ଗୋଟେ ଶସ୍ତା ରାଜନୀତି କରୁଛି, ଇନଡାଇରେକ୍ଟଲି ରାଜ୍ୟ ସରକାରଙ୍କୁ ସହଯୋଗ କରୁଛି କଂଗ୍ରେସ। କାରଣ ଯେଉଁଦିନ ଘଟଣା ଘଟିଲା ବି ସେଦିନ ବି ପ୍ରାୟ 36 ଘଣ୍ଟା କାଳ ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ରାସ୍ତାରୋକ କରିଥିଲେ।
ଭାରତୀୟ ଜନତା ପାର୍ଟି ଗତକାଲିଠାରୁ କୁମ୍ଭୀର କନ୍ଦଣା ଆରମ୍ଭ କରିଛି ଏବଂ ଏମାନେ ରାଜନୀତି କରୁଛନ୍ତି। ଏମାନେ ନ୍ୟାୟ ଦେବା, ଆଦିବାସୀ ଦଳିତର ସମସ୍ୟାକୁ ବୁଝିବା, ୟାଙ୍କ ଭିତରେ ସେ ବିଚାରଧାରା ନାହିଁ।
ବର୍ତ୍ତମାନ ବି ଅନ୍ତତଃ ରାଜନୀତିକରଣ କରିବା ବନ୍ଦ କରନ୍ତୁ। ଯାହା ତ ଘଟିଗଲା ଘଟିଗଲା, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ, ଜୁଡ଼ିସିଆଲ ଏନକ୍ୱାରି ଚାଲିଛି।
ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିଜେଡି ଭିତରୁ ବି ଉଠିଛି ବ୍ୟବସ୍ଥା ବିରୋଧରେ ସ୍ୱର। ନିଜ ସମ୍ପାଦିତ ଖବରକାଗଜରେ ସାଂସଦ ତଥାଗତ ଶତପଥୀ ଗୃହ ବିଭାଗ ଅଧୀନରେ ଥିବା ରାଜ୍ୟ ପୋଲିସ ଉପରେ ଧୁମ୍ ବର୍ଷିଛନ୍ତି। 22 ଜାନୁଆରୀ ଓଡ଼ିଶା ପୋଲିସ ପାଇଁ କଳଙ୍କିତ ଦିବସ ବୋଲି ଲେଖିବା ସହ ଥାନାରୁ ସର୍ବୋଚ୍ଚ ସ୍ତର ଯାଏ ଅନ୍ୟାୟକୁ ଘୋଡ଼ାଇବା ପାଇଁ ଯେଉଁ ଚେଷ୍ଟା ହେଲା, ପୀଡ଼ିତାଙ୍କୁ ନ୍ୟାୟ ବଦଳରେ ମିଛୁଆ ଆଖ୍ୟା ଦେଇ ଯେଉଁ ବଦନାମ କରିବା ପ୍ରୟାସ ହେଲା, ତାହା ସଫଳ ହୋଇଛି ବୋଲି କଟାକ୍ଷ କରିଛନ୍ତି ତଥାଗତ। ସେପଟେ ବରିଷ୍ଠ ବିଜେଡି ନେତା ଦାମ ରାଉତ ମଧ୍ୟ ବ୍ୟବସ୍ଥାକୁ ଟାର୍ଗେଟ କରି 100 ଦିନର ଆତ୍ମଦହନକୁ ସହି ନପାରି ପୀଡ଼ିତା ଆତ୍ମହତ୍ୟା କଲେ ବୋଲି କହିଛନ୍ତି।
ଗଣଧର୍ଷଣ ହେଇଛି ମୋ ବାପା ବି କହିବ ଘଟଣାକ୍ରମରୁ, ଯେତେବେଳେ କୁହାଯାଉଥିଲା ଗଣଧର୍ଷଣ ହେଇନି, ଏବଂ 100 ଦିନ ପରେ ଆତ୍ମଦହନକୁ ସହ୍ୟ କରି ନପାରି ସେ ଆତ୍ମହତ୍ୟା କଲା। ଏହା ଆମର ସମାଜ ଶାସନ ପ୍ରତି ଏକ କଳଙ୍କ।
ଏତେ ଦିନ ଗଡ଼ି ଯାଇଥିଲେ ମଧ୍ୟ ଯେତେବେଳେ ସେ ଆତ୍ମହତ୍ୟା କରିନଥିଲା, ତାହେଲେ 22 ତାରିଖ ଦିନ କେଉଁଥିପାଇଁ ଆତ୍ମହତ୍ୟା କଲା? ପରିସ୍ଥିତି ପରିବେଶଟା କ'ଣ, ଆମେ ସେଇଥିପାଇଁ ଅନୁସନ୍ଧାନ କରିବା ପାଇଁ ଆମ ବିଭାଗର ଶୁଣନ୍ତୁ, it will come as soon as possible. ଯଦି ଯେଉଁମାନେ ଦୋଷୀ ବା ଯାହା ଯଦି କିଛି ପରିସ୍ଥିତି ଯିଏ ଦାୟୀ, ତାଙ୍କ ଉପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସେପଟେ ନିଜ ପରିବାରର ଇଚ୍ଛାରେ କୁନ୍ଦୁଲି ପୀଡ଼ିତାଙ୍କୁ ହସ୍ପିଟାଲରୁ ଘରକୁ ପଠାଯାଇଥିବା ନେଇ କୋରାପୁଟ ଶିଶୁ ମଙ୍ଗଳ କମିଟିର ମିଛ ଦାବି ଉପରୁ ଆଜି ପର୍ଦ୍ଦା ଉଠାଇଛନ୍ତି କୁନ୍ଦୁଲି ପୀଡ଼ିତାଙ୍କ ମା। କହିଛନ୍ତି, ହସ୍ପିଟାଲରେ ଥିବା ସରକାରୀ ବାବୁମାନେ ଜୋର କରି ଏକ କାଗଜରେ ତାଙ୍କ ଟିପ ଚିହ୍ନ ନେଇଯାଇଥିଲେ।
ସେ କାଗଜ ଦେଖାଇବା ସେ ଲୋକ ସେ ମୋକେ ହାତ ଜିଗି ଜିଗି ନେଇ ଚାପାୟା ତ ତୁଇ ମଲେ କି ଜିଇଲେ କି ତୋର ଦାଇ ବୋଲି କହ ବୋଲି କହିଲା କେ ମୁଇଁ ମରିଗଲେ ମୁଇଁ କେମିତି ଦାଇ ନେବି ବାବୁ।